ଜୁନ ମାସ 3 ତାରିଖ। ତା ପରଦିନ ଥାଏ ମୋ ମହାପ୍ରଭୁ କାଳିଆ ସାଆନ୍ତ କୋଟି କୈବଲ୍ୟ ନାଥ ଜଗତର ନାଥ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା। ମୋ ମହାପ୍ରଭୁ ଆଉ ବଡ଼ ଭାଇ ବଡ଼ ଠାକୁର ଭଉଣୀ ସୁଭଦ୍ରିକାକୁ ନେଇ, ଚକ୍ରରାଜ ସୁଦର୍ଶନକୁ ନେଇ ରତ୍ନବେଦୀ ଛାଡ଼ି ଆସନ୍ତି ସ୍ନାନ ମଣ୍ଡପକୁ ମହାସ୍ନାନ କରିବା ପାଇଁ। ମୋ ମହାପ୍ରଭୁଙ୍କ ଉପରେ 108 କୁମ୍ଭ ସୁନା କୂଅର ଜଳ ଲାଗି ହୁଏ। ମୋ ମହାପ୍ରଭୁ କାଳିଆ ସାଆନ୍ତ ଗଜ ବେଶରେ ଦର୍ଶନ ଦିଅନ୍ତି କୋଟି କୋଟି ଭକ୍ତଙ୍କୁ। ସେଇ ଦର୍ଶନକୁ ଦେଖିବା ପାଇଁ ନା କାହିଁକି କେତେ ଦୂରରୁ କୋଟି କୋଟି ଭକ୍ତମାନେ ଆସନ୍ତି ବଡ଼ଦାଣ୍ଡକୁ ଆଜ୍ଞା। କୋଉଠି ଭଗବାନଙ୍କୁ ଦେଖିବା ପାଇଁ ଭକ୍ତଟିଏ ବ୍ୟାକୁଳ, କିନ୍ତୁ ମୋ ମହାପ୍ରଭୁ କାଳିଆ ସାଆନ୍ତ ଭକ୍ତମାନଙ୍କୁ ଦେଖିବା ପାଇଁ ବ୍ୟାକୁଳ। ମୋ ମହାପ୍ରଭୁଙ୍କର 12 ମାସରେ 13 ପର୍ବ ଆଜ୍ଞା, ହେଲେ ତା ଭିତରୁ ଦୁଇଟା ଶ୍ରେଷ୍ଠ ପର୍ବ ଯୋଉଟା ବଡ଼ଦାଣ୍ଡକୁ ମହାପ୍ରଭୁ ଆସନ୍ତି। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦରୁ ବାହାର। ଗୋଟିଏ ହଉଛି ସ୍ନାନ ପୂର୍ଣ୍ଣିମା, ଆଉ ଗୋଟିଏ ହଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଜ୍ଞା। ସେଇ ମହାପ୍ରଭୁଙ୍କର ବେଶକୁ ମୁଁ ଟିକେ ଦେଖିବି ବୋଲି ମୋ ପାଖରେ ବହୁତ ଆଶା ଥାଏ। କାହିଁକି କହିଲେ ଆଜ୍ଞା ନା, ଦୁଃଖ ନାଶନ ସେ ପାପ ବିନାଶନ ସେହି ତ ଜଗତ ରଥି, ତାର ଦର୍ଶନ ପାଇଲେ ସଂସାର ସକଳ ଜୀବର ମୁକ୍ତି। ଯଦି ତାକୁ ଟିକେ ବଡ଼ଦାଣ୍ଡରେ ଦେଖିଦବା ନା ଆଜ୍ଞା, ଜୀବନର ସବୁ ଆନନ୍ଦ ମିଳିଥାଏ। ମୋ ଘର ସୁଦୂର ବାଲେଶ୍ୱର ଜିଲ୍ଲାରେ, ମୋ ନାଁ ଦିଲୁ ଆଉ ମୋ ସାଙ୍ଗ ଜଗା। ଏକାକି ବାଲେଶ୍ୱରରୁ ପୁରୀ ଆସିବା ପାଇଁ ସାହସ ହଉନଥାଏ। ପଚାରିଲି ମୋ ସାଙ୍ଗ ଜଗାକୁ, ଆରେ ଜଗା, କାଲି ମହାପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା, ଚାଲ କାଲି ଟିକେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ମହାସ୍ନାନ ଦେଖିବା। ମୋ ସାଙ୍ଗ ଜଗା କହୁଛି, ଆରେ ଦିଲୁ, ମୋ ପାଖରେ ତ ପଇସା ନାହିଁ, କେମିତି ଯିବା? ଆମେ ଯଦି ବସରେ ଯିବା ବାଲେଶ୍ୱରରୁ ପୁରୀ 500 500 ହଜାର ଲାଗିଯିବ, କେମିତି ଯିବା? ମୁଁ ତ ଯାଇପାରିବି, ମୋ ପାଖରେ ପଇସା ନାହିଁ। ମୁଁ ତାକୁ କହୁଛି, ଆରେ ଜଗା, ସେ ପୁରା ଭାବ ବିନୋଦିଆ ଭାବର ଠାକୁର, ତା ଡୋରି ଲାଗିଲେ ଆମେ ନିଶ୍ଚିତ ଯିବା, ପଇସା କଣ ଲାଗିବ? ଏବେ ପୁରା କରମଣ୍ଡଳ ଏକ୍ସପ୍ରେସ ଆସୁଛି କଲିକତାର ହାୱଡ଼ା ଷ୍ଟେସନରୁ, ଆମ ବାଲେଶ୍ୱର ଷ୍ଟେସନରୁ ଆମେ ଚଢ଼ିଯିବା, ଯାଇ ଭୁବନେଶ୍ୱରରେ ଓହ୍ଲେଇବା, ସେଠୁ ଲୋକାଲ ଟ୍ରେନରେ ଯିବା, ବଡ଼ଦାଣ୍ଡରେ ଓହ୍ଲେଇବା, ତାପରେ ମହାପ୍ରଭୁଙ୍କୁ ଦେଖିବା। ମୋ କଥାରେ ମୋ ସାଙ୍ଗ ଜଗା ଏକମତ ହେଇଯାଇଛି, ଭାରି ଖୁସି ହେଇଯାଇଛି ଆଜ୍ଞା। ଦି ଜଣ, ମୋ ସାଙ୍ଗ ଜଗା ଆଉ ମୁଁ ଦି ଜଣ ସେଇଦିନ ସନ୍ଧ୍ୟାରେ ସେଇ ବାଲେଶ୍ୱରର ରେଳ ଷ୍ଟେସନରୁ କରମଣ୍ଡଳ ଏକ୍ସପ୍ରେସର 3 ନମ୍ବର ବଗିରେ ଚଢିଗଲୁ ଆଜ୍ଞା। ହଠାତ୍ କିଛି ସେକେଣ୍ଡର ଯାତ୍ରା, ଶୁଣାଗଲା ଗୋଟେ ଭୟଙ୍କର ଚିତ୍କାର ଶବ୍ଦ। ଘୋର ଅନ୍ଧକାର ମାଡ଼ି ଆସିଲା ସମଗ୍ର ଓଡ଼ିଶାକୁ। ସମସ୍ତେ କହୁଛନ୍ତି, ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ, ରକ୍ଷା କର, ରକ୍ଷା କର। ଫାଟି ପଡୁଥିଲେ ସମଗ୍ର ଓଡ଼ିଶା। କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା ହେଇ ତାର ତିନି ଖଣ୍ଡ ବଗି ଓଲଟି ପଡି ଛିନଛତ୍ର ହେଇଯାଇଛି। ଯୁଆଡେ ଦେଖିବ କୁଢ଼ କୁଢ଼ ଶବ। ଶବମାନଙ୍କ ଭିତରେ ମୁଁ ପୋତି ହେଇଯାଇଥାଏ, ମୋ ବାଁ ହାତ ଭାଙ୍ଗି ଯାଇଥାଏ, ମୁଣ୍ଡ ଫାଟି ଯାଇଥାଏ, ମୁଁ ଅଚେତ ହେଇଯାଇଥାଏ, ପାଲଟି ଯାଇଥାଏ ଗୋଟେ ଜିଅନ୍ତା ଶବ। ଯେତେବେଳେ ଭଦ୍ରକ ବାଲେଶ୍ୱରରେ ଉଦ୍ଧାରକାରୀ ଦଳମାନେ ଆସି ଟ୍ରେନ ବଗିକୁ କାଟି ଅଲଗା କରି ଶବମାନଙ୍କୁ ପାଖ ପଡ଼ିଆରେ ଫିଙ୍ଗି ଦଉଥାନ୍ତି, ମତେ ବି ଭାବିଲେ ମୁଁ ଗୋଟେ ଜିଅନ୍ତା ଶବ। ଯେତେବେଳେ ମତେ ନେଇ ସେଇ ପାଖ ପଡ଼ିଆରେ ଫିଙ୍ଗି ଦେଲେ ଆଜ୍ଞା, ମାଟିର ସ୍ପର୍ଶ ପାଇଲି, ହଠାତ୍ ଚିଇଁ ଉଠିଲି। ଚାରିଆଡେ ଖୋଜିଲି ମୋ ସାଙ୍ଗ ଜଗାକୁ, କୋଉଠି ପାଇଲିନି। ତାକୁ ଆଣିଥିଲି ମହାପ୍ରଭୁଙ୍କୁ ଦେଖେଇବା ପାଇଁ, ଶୁଣିଲି ମୋ ସାଙ୍ଗ ଜଗାର ମୃତ୍ୟୁ ହେଇସାରିଛି। ସେଇଠୁ ପଚାରିଲି ସେ କୋଟି କୈବଲ୍ୟ ନାଥ ଜଗତର ବନ୍ଧୁ ଜଗନ୍ନାଥଙ୍କୁ, ଆରେ ତୁ ପୁରା କୋଟି ଜଗତର ବନ୍ଧୁ ଜଗନ୍ନାଥ, ଆରେ ତୋ ନାଁ ଜଗା, ମୋ ସାଙ୍ଗ ନାଁ ଜଗା, ତାକୁ ଆଣିଥିଲି ତତେ ଦେଖେଇବା ପାଇଁ, ତୋ ଦେବସ୍ନାନ ପୂର୍ଣ୍ଣିମା ମହାସ୍ନାନ ଦେଖେଇବା ପାଇଁ, ତତେ କଣ ତୋ ସୁନା କୂଅର ଜଳ ନିଅଣ୍ଟ ପଡ଼ିଲା ରେ ଜଗା? ତତେ କଣ ତୋ ମହୋଦଧିର ଜଳ ନିଅଣ୍ଟ ପଡ଼ିଲା ରେ ଜଗା? ତତେ କଣ ତୋ ନରେନ୍ଦ୍ର ପୋଖରୀର ଜଳ ନିଅଣ୍ଟ ପଡ଼ିଲା ରେ ଜଗା? ତୁ କୋଟି କୋଟି ଓଡ଼ିଆଙ୍କ ଆଖି ଲୁହରେ ମହାସ୍ନାନ କଲୁ। ସତରେ କଣ ଆଜି ଆକାଶ ପଡୁଛି ଖସି, ଆଜି ଫାଟିଯିବ ମାଟି, ମହୋଦଧି ଲହୁଛି ମଥା ପିଟି ପିଟି। ସତରେ।
ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଭକତ ନେହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ବେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ଆମ ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। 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 ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ଗାନ୍ତି ତାର ସ୍ତବ, ସିଏ ଆଜି ଜଳି ଜଳି ହୁଏ ଖଣ୍ଡେ ପାବକ। କୋଟି କୋଟି ଭକତ ଯିଏ ଅତୁଟ ବିଶ୍ୱାସ, ସେ ଆଜି ଛାଡୁଛି ଦେହ, ନିଏ ଶେଷ ନିଶ୍ୱାସ। ନିୟତିର ଏ କି ସତେ ବିଚିତ୍ର ଖେଳ, ବିଧାତାର ଭାଗ୍ୟ ଆଜି ହୀନ କପାଳ। ଉଠିଯାଏ ଓଡ଼ିଆର ସାହସ ବଳ, ଫାଟିଯାଏ ଛାତି ତୁରେ ହେଇ ଦି ଫାଳ। ପ୍ରଭୁ ବିନା କହ କେମିତି ବଞ୍ଚିବ ଆଜି ଭକ୍ତ? ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। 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 ଭକତର ଆତ୍ମା ତୁହି, ତୁ ପରା ଜୀବନ ଧନ। ଏମିତିରେ ତୁ ତା ସାଥେ କାୟା ବନ୍ଧନ। ଯେଉଁ ବ୍ରହ୍ମ କେବେ କାଳେ ଦେଖିନି ତିନି ଭୁବନ, ମିଳିଗଲା ଭକତକୁ ଆଜି ସେ ବ୍ରହ୍ମ ସନ୍ଧାନ। ଝରିଲା କି ମେଘମାଳା ଭକତି ରସ, ମେଟିଗଲା ଲାଗେ ସତେ ଚାତକ ଶୋଷ। ରଘୁଣା ହାତରେ ଆଜି କୁବେର ଧନ, ଗାଉଛି ଆକାଶ।